ପୂର୍ବତନ ଡିଜିପି ଶରତ ଚନ୍ଦ୍ର ମିଶ୍ରଙ୍କ ପରଲୋକ। ଡେଙ୍ଗୁରେ ଆକ୍ରାନ୍ତ ହୋଇ ରାଜଧାନୀରେ ଘରୋଇ ହସ୍ପିଟାଲରେ ଥିଲେ ଚିକିତ୍ସାଧୀନ। 1959 ବ୍ୟାଚ୍ର ଅବସରପ୍ରାପ୍ତ ଆଇପିଏସ୍ ଅଫିସର ଶରତ ମିଶ୍ର। ପୁରୀ ସ୍ୱର୍ଗଦ୍ୱାରରେ ହେବ ଶେଷକୃତ୍ୟ। ଛତିଶଗଡ଼ ଫେରିଲେ ସୁନ୍ଦରଗଡ଼ରୁ ଉଦ୍ଧାର ମା ଝିଅ। ବିଧି ବ୍ୟବସ୍ଥା ଅନୁସାରେ ପରିବାରକୁ ହସ୍ତାନ୍ତର କଲା ପ୍ରଶାସନ। ଛତିଶଗଡ଼ରୁ ଆସିଥିବା ମହିଳାଙ୍କ ଝିଅ ଏବଂ ଯାଙ୍କୁ ହସ୍ତାନ୍ତର। ମା ଝିଅ ଉଲଗ୍ନ ଅବସ୍ଥାରେ ଯାଉଥିବା ବେଳେ ହୋଇଥିଲେ ଉଦ୍ଧାର। ଅଶାଳୀନ ପୋଷାକ ପିନ୍ଧିଥିଲେ ଜଗା ଦର୍ଶନ ମନା। ଆଜିଠୁ ଆରମ୍ଭ ହେବ ସଚେତନତା। ତଦାରଖ କରିବେ ଜେଟିପି ଏବଂ ପ୍ରତିହାରୀ ସେବକ। ନୂଆବର୍ଷରୁ ନିୟମ କଡ଼ାକଡ଼ି କରିବାକୁ ନିଷ୍ପତ୍ତି ହୋଇଥିବା ଶ୍ରୀମନ୍ଦିର ପ୍ରଶାସନର ସୂଚନା। ସବୁ ମହଲରେ ସ୍ୱାଗତ। ଭୟଙ୍କର ହେଉଛି ଇସ୍ରାଏଲ ଓ ପାଲେଷ୍ଟାଇନ ଯୁଦ୍ଧ। ଆକାଶ ପରେ ଏବେ ଗ୍ରାଉଣ୍ଡ ଫୋର୍ସରେ ଘନ ଘନ ଆକ୍ରମଣ। ଗଲାଣି 1500 ଜୀବନ। ଏୟାର ଷ୍ଟ୍ରାଇକ୍ ବନ୍ଦ ନ କଲେ ବନ୍ଧକଙ୍କୁ ହତ୍ୟା ପାଇଁ ହମାସର ଚେତାବନୀ। ଇସ୍ରାଏଲ ସମର୍ଥନରେ ବାହାରିଲେ ନାଟୋ ଦେଶ। ବଢ଼ିବ କି ତେଲ ଦର? ଇସ୍ରାଏଲ ଯୁଦ୍ଧ ଯୋଗୁଁ ହଠାତ୍ ଗତକାଲି ଅଶୋଧିତ ତୈଳ ବ୍ୟାରେଲ ପିଛା ବଢ଼ିଛି $3। ଦର ଆହୁରି 10% ବଢ଼ିବା ନେଇ ଅନ୍ତର୍ଜାତୀୟ ମିଡିଆରେ ସୂଚନା। ଅଭିଜ୍ଞତାର ସହ ମୁକାବିଲା କରିବୁ କହିଲେ ପେଟ୍ରୋଲିୟମ ମନ୍ତ୍ରୀ। ଜାମ୍ମୁ କାଶ୍ମୀରର ସୋପିଆନର ଆଲିସପୋରା ଅଞ୍ଚଳରେ ସୁରକ୍ଷାକର୍ମୀଙ୍କର ଏନକାଉଣ୍ଟର। ଦୁଇ ଲସ୍କର ତୋଇବା ଆତଙ୍କବାଦୀ ନିପାତ। ମୃତ ଆତଙ୍କୀ କାଶ୍ମୀର ପଣ୍ଡିତ ସଞ୍ଜୟ ଶର୍ମା ହତ୍ୟା ମାମଲାରେ ସମ୍ପୃକ୍ତ ଥିବା ପୋଲିସର ସୂଚନା। ଏସିଆନ୍ ଗେମ୍ସ କ୍ରୀଡ଼ାବିତ୍ଙ୍କୁ ଆଜି ସାକ୍ଷାତ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ମନ ଖୋଲି କଥା ହେବା ସହ ଅଧିକ ସଫଳତା ପାଇଁ କରିବେ ଉତ୍ସାହିତ। ସେପଟେ ଆଜି ସ୍ୱଦେଶ ଫେରୁଛନ୍ତି ଭାରତୀୟ ଖେଳାଳି। ଏଥର 107 ପଦକ ସହ ରେକର୍ଡ ଭାଙ୍ଗିଛି ଭାରତ। ଆଜି ଜାତୀୟ ଡାକ ଦିବସ। ଡାକ ବିଭାଗର ବିଭିନ୍ନ ସୁବିଧା ସୁଯୋଗ ନେଇ ସପ୍ତାହବ୍ୟାପୀ କରାଯିବ ସଚେତନତା କାର୍ଯ୍ୟକ୍ରମ। ବିଭିନ୍ନ ଡାକ ମଙ୍ଗଳ ପକ୍ଷରୁ ଡାକ ଟିକଟ ପ୍ରଦର୍ଶନୀର ଆୟୋଜନ।